ଯଦି ବାରମ୍ବାର ଆମେ ଚିଲ ପକ୍ଷୀ ଦେଖିବା ବା ବାରମ୍ବାର ଚିଲ ଆମ ଚାଳରେ ବସିବାର ବା ପାଖାପାଖି ବସିବାର, ଗୃହ ସାମ୍ନାରେ ପଛରେ ବସିବାର ଆମେ ଦେଖିବାକୁ ପାଇବା, ତେବେ ଏଇଟା ସୂଚନା ମିଳୁଛି ଯେ ଆମର ପିତୃପୁରୁଷଙ୍କ କିଛି ଅସୁବିଧା ରହିଛି। ବା ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ସ୍ୱାଗତ କରୁଛି। ଆମର ଯେଉଁ ଶକୁନ ଶାସ୍ତ୍ର ରହିଛି, ଶକୁନ ଶାସ୍ତ୍ର ମଧ୍ୟରେ ବିଭିନ୍ନ ପଶୁପକ୍ଷୀ ଯେଉଁ ଆମର ସବୁ ରହିଛନ୍ତି, ସେମାନଙ୍କୁ ଦେଖିବା ବା ସେମାନଙ୍କର ବିଭିନ୍ନ ଯେଉଁ ଆକ୍ସନ୍ ଅଛି, ସେ ଆକ୍ସନ୍ରୁ ଆମର ବିଭିନ୍ନ ପ୍ରକାର ଶକୁନ ବିଚାର ରହିଛି, ଶୁଭ ଅଶୁଭ ସଙ୍କେତ ସବୁ ମିଳିଥାଏ। ସେହି ପରିପ୍ରେକ୍ଷୀରେ ଆଜି ଚିଲ ସମ୍ବନ୍ଧରେ ଆମେ ଦେଖିବା। ଏ ଯେଉଁ ଚିଲ ଯେଉଁ ପକ୍ଷୀ ଅଛି, ବାଜ, ଶାଗୁଣା, ଚିଲ, ଏମାନେ ଯେଉଁ ଅଛନ୍ତି, ଏମାନେ ସବୁ ଗୋଟେ ଉପଜାତି ଅଛନ୍ତି, ଗୋଟେ ପ୍ରଜାତି ଅଛନ୍ତି। ତେଣୁ ଏ ଯେଉଁ ଆମର ଯେଉଁ ଅଛନ୍ତି ଯେଉଁ ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀର ପ୍ରଜାତି ହେଲା ବାଜ ପକ୍ଷୀ। ତେଣୁ ବାଜ ପକ୍ଷୀକୁ ବହୁତ ସଂଖ୍ୟାରେ ବହୁତ ସ୍ଥାନରେ ଶୁଭ ବୋଲି କୁହାଯାଇଥାଏ। ଗରୁଡ଼ ପକ୍ଷୀ ଯେମିତି ଶୁଭ ବୋଲି କୁହାଯାଇଥାଏ। ମାତ୍ର ଚିଲ ଯେଉଁ ଅଛି, ଚିଲକୁ ପ୍ରାୟତଃ ଅଶୁଭ ବୋଲି କହିଥାନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଏହା ଶୁଭ ଏବଂ ଅଶୁଭ ଉଭୟ ଫଳ ମଧ୍ୟ ଦେଇଥାଏ। ତେବେ ଏ ଚିଲ ଯେଉଁ କହୁଛେ ଆମେ, ଚିଲକୁ ଆମର ଯେଉଁ ଶକୁନ ଶାସ୍ତ୍ର ରହିଛି, ଚିଲ ପକ୍ଷୀକୁ ଆମର ପିତୃପୁରୁଷଙ୍କର ପ୍ରତିନିଧି ଭାବେ ବିବେଚନା କରାଯାଇଛି। ତେଣୁ ଯଦି ବାରମ୍ବାର ଆମେ ଚିଲ ପକ୍ଷୀ ଦେଖିବା ବା ବାରମ୍ବାର ଚିଲ ଆମ ଚାଳରେ ବସିବାର ବା ପାଖାପାଖି ବସିବାର, ଗୃହ ସାମ୍ନାରେ ପଛରେ ବସିବାର ଆମେ ଦେଖିବାକୁ ପାଇବା, ତେବେ ଏଇଟା ସୂଚନା ମିଳୁଛି ଯେ ଆମର ପିତୃପୁରୁଷଙ୍କ କିଛି ଅସୁବିଧା ରହିଛି ବା କୌଣସି ଆତ୍ମାର ଠିକ୍ ମୋକ୍ଷ ପ୍ରାପ୍ତି ହେଇନାହିଁ ବା କିଛି ସେ ଚାହୁଁଛନ୍ତି, ଯାହାଫଳରେ କି ଆମକୁ ଆମେ ଯେମିତି ତର୍ପଣ କରାଯାଏ, ତର୍ପଣ ଏସବୁ କରିବାକୁ ପଡ଼େ, ତାଙ୍କ ଶ୍ରାଦ୍ଧ ତର୍ପଣ ଠିକ୍ ଭାବରେ ହୋଇନାହିଁ ବୋଲି ବୁଝିବାକୁ ପଡ଼ିବ। ଇଏ ଗଲା ସାଧାରଣ କଥା। ଆଉ ଗୋଟେ କଥା ହେଲା, ଆପଣ ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି ଏବଂ ଆପଣ ଘର ପାଖରେ ଥିବା ଚିଲଟି ଆପଣଙ୍କ ସାଙ୍ଗରେ କିଛି ଦୂର ପର୍ଯ୍ୟନ୍ତ ଉଡ଼ିଯାଉଛି, ପୁଣି ରହିଯାଉଛି ଏବଂ ଆପଣ ଫେରିଲା ବେଳକୁ ପୁଣି ଦେଖୁଛନ୍ତି, ତେବେ ସେଥିରୁ ଜାଣିବେ ଯେ ଆପଣ ଯେଉଁ କାର୍ଯ୍ୟ ପାଇଁ ଆପଣ ଘରୁ ବାହାରି ଯାଉଛନ୍ତି, ଲଗାତାର ଯଦି ସେଇ କାମ ପାଇଁ ଯାଉଛନ୍ତି ଏବଂ ନିଷ୍ଫଳ ହୋଇ ନିଶ୍ଚିତ ଭାବରେ ଘରକୁ ଫେରୁଛନ୍ତି, ସେ କାମ ତ୍ୟାଗ କରନ୍ତୁ। ସେ କାମ ଆପଣଙ୍କର ହେବାର ନାହିଁ, ସେଥିରେ ସଫଳ ହେବାର ଆପଣଙ୍କର ନାହିଁ। ଆଉ ଗୋଟେ ହେଲା, ଯଦି ଆପଣ ବାଟରେ ଅଚାନକ ଦେଖୁଛନ୍ତି ଆପଣ ସାମ୍ନା ଦେଇ ଉଡ଼ିଯାଉଛି ବା ପଛ ଦେଇ ଉଡ଼ିଯାଉଛି ବା ଆପଣ ସାମ୍ନା ଦେଇ ପୁରା ଆଗକୁ ଆଗକୁ ସେ ପଳାଉଛି, କୁଆଡ଼େ ଚାଲିଯାଉଛି, ତେବେ ଜାଣିବେ ଯେ ତାହା ଶୁଭ ସଂକେତ। ଆପଣ ଯେଉଁ କର୍ମରେ ଯାଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆଉ ଗୋଟେ ଅଛି, ଯଦି ଚିଲ ଆପଣଙ୍କର ଯେଉଁ ଚାଳ ଅଛି ବା ଛାତ ଘର ଅଛି, ଛାତ ଉପରେ ଯଦି ବାରମ୍ବାର ବସିକିରି ଆପଣ ଦକ୍ଷିଣ ଦିଗକୁ ଚାହିଁବାର ଦେଖିବେ, ତେବେ ଜାଣିବେ ଯେ କାହାର ଶାରୀରିକ ଅସୁସ୍ଥତା ବହୁତ ପରିବାର ଭିତରେ ହେବ। ଏବଂ ପରିବାରର ମୁଖ୍ୟ ଲୋକ ଅଛନ୍ତି ଯଦି, ସେ ଯଦି ବୟସ୍କ ହୋଇଥାନ୍ତି ଏବଂ ଏହା ଯଦି ବାରମ୍ବାର ଦକ୍ଷିଣ ଦିଗକୁ ଚାହିଁକି ବହୁତ ସମୟ ଧରି ଘୁମେଇକିରି ବସି ରୁହେ ବା ନିଦ ଭଳିଆ ଢୁଳେଇକି ରହିବ, ତେବେ ଜାଣିବେ ଯେ ନିଶ୍ଚିନ୍ତ କିଛି ଅସୁବିଧା ତାଙ୍କ ପ୍ରତି ଅଛି, ସେ ବୟସ୍କ ବ୍ୟକ୍ତି। ଏବଂ ତତ୍ସହିତ ଯଦି ସେ ନିଜର ଚେହେରାକୁ, ନିଜର ପ୍ରତିକୃତିକୁ ଯଦି ସେ ଜଳ ମାଧ୍ୟମରେ ବା ତେଲରେ ବା ଘିଅ ମାଧ୍ୟମରେ ଦେଖିବେ, ମସ୍ତକହୀନ ପ୍ରତିକୃତି ଦେଖିପାରନ୍ତି। ନିଜର ଛାଇକୁ ଦେଖିଲା ବେଳେ ତାଙ୍କ ଦେହଟା ଦେଖାଯାଉଥିବ, କିନ୍ତୁ ମସ୍ତକଟା ଦେଖାଯାଉନଥିବ, ତେବେ ଜାଣିବେ ଯେ ତାଙ୍କର ମୃତ୍ୟୁ ସନ୍ନିକଟ ହୋଇଛି। ତେଣୁ ଉପରେ ବସୁଥିବା ଚିଲ ସାଙ୍ଗରେ ଯଦି ଏପରି ଦେଖନ୍ତି, ତେବେ ନିଶ୍ଚିତ ଭାବରେ ଏପରି ହୋଇଥାଏ। ତାପରେ ଆଉ ଗୋଟିଏ କଥା ମଧ୍ୟ ଅଛି, ନ ଶୋଇକି ଯଦି ବାରମ୍ବାର ସେ ଦକ୍ଷିଣ ଦିଗକୁ କେବଳ ଚାହିଁ ରୁହେ, ଚିଲଟେ ବସେ ଏବଂ ବହୁତ ସମୟ ଯଦି ବସେ ଏବଂ ଯଦି ଦକ୍ଷିଣ ଦିଗକୁ ତାର ଲକ୍ଷ୍ୟ ଥାଏ, ତେବେ କ'ଣ କରିବେ ନା, ଯେଉଁ ଲୋକ ଯଦି ଆପଣଙ୍କ ଫ୍ୟାମିଲି ଲୋକେ ବାହାରେ ଅଛନ୍ତି ଏବଂ ତାଙ୍କର ବିଦେଶରେ ଅଛନ୍ତି, ଆସିବାର ଅଛି, ତେବେ ତାଙ୍କୁ ଯେଉଁ ନିର୍ଦ୍ଧାରିତ ସେ କରିଛନ୍ତି ଅମୁକ ଦିନ ଆସିବ ବୋଲି, ତାଙ୍କୁ ମନା କରିଦିଅନ୍ତୁ, ସେ ସମୟରେ ଆସିବେନି, ଅନ୍ୟ ପ୍ରକାର ସମୟ ସେ ବଦଳାନ୍ତୁ, ନଚେତ୍ ନିଶ୍ଚିତ ଭାବେ ଦୁର୍ଘଟଣା କିଛି ହୋଇପାରେ। ଏହା ମଧ୍ୟ ଏପରି ଏକ ସଙ୍କେତ ମଧ୍ୟ ଚିଲ ପାଇଁ ରହିଛି। ଆଉ ଗୋଟେ କଥା ରହିଛି, ଯଦି ଆପଣଙ୍କର ଘର ସାମ୍ନାରେ ବାରମ୍ବାର ସେ କ'ଣ କରୁଛି ନା, ଆପଣଙ୍କ ଘରକୁ ଚାହିଁ ରହୁଛି, ଯେଉଁ ଫ୍ୟାମିଲି ମେମ୍ବର ଯାଉଛି ତାକୁ ସେ ଚାହିଁ ରହୁଛି, ସମସ୍ତଙ୍କୁ ଚିଲଟି ଲକ୍ଷ୍ୟ କରି ଦେଖୁଛି, ଆପଣ ବାରମ୍ବାର ଦେଖୁଛନ୍ତି, ଘରୁ ବାହାରିଲା ବେଳକୁ ସେ ଆପଣଙ୍କୁ ସାମ୍ନାକୁ ଚାହୁଁଛି, ଆପଣଙ୍କ ଚାଳ ଉପରେ ନ ବସୁ, ଟିକେ ପାଖରେ ବସି ସାମ୍ନାକୁ ଦୁଆର ବାହାରିଲା ବେଳକୁ ଆପଣଙ୍କୁ ସେ ଚାହୁଁଥିବ ଏବଂ ସେଇ ସମୟରେ ସେତିକିବେଳେ ଲଗାତାର ସେ ଚାହୁଁଥିବ। ଏବଂ ଆପଣଙ୍କୁ ଯଦି ରାତିରେ ଶୋଇଥିଲା ବେଳେ ହଠାତ୍ କିଛି ନିଦ ଭାଙ୍ଗିଯାଏ, କୌଣସି ସ୍ୱପ୍ନ ଦେଖନ୍ତୁ ବା ଖାଲି ଯଦି ହଠାତ୍ ଦେଖିବେ ନିଦ୍ରାଭଗ୍ନ ହେଲା ଏବଂ ଆପଣଙ୍କୁ ଖୁବ୍ ଜୋର ଶୋଷ ଲାଗୁଛି, ତେବେ ଜାଣିବେ ଯେ ଆପଣ ପିତୃପୁରୁଷରେ କେହି ପାଣି ପାଇନାହାନ୍ତି, ଆପଣ ପାଇଁ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ତର୍ପଣର ଆବଶ୍ୟକତା ରହିଛି। ଏସବୁ ସମ୍ବନ୍ଧ ଆମେ ମିଳିଥାଏ। ତେଣୁ ଏଇ ଯେଉଁ ପଶୁପକ୍ଷୀ ରହୁଛନ୍ତି, ତାଙ୍କ ଦ୍ୱାରା ଶୁଭ ଏବଂ ଅଶୁଭ ବିଭିନ୍ନ ପ୍ରକାର ସମ୍ବାଦ ମଧ୍ୟ ମିଳିଥାଏ। ତେବେ ଚିଲକୁ ଅଶୁଭ କୁହାଗଲେ ମଧ୍ୟ ବହୁତ ଶୁଭ ଫଳ ମଧ୍ୟ ସେ ମଧ୍ୟ ଦେଇଥାଏ ଏବଂ ଅଶୁଭ ସଂକେତ ମଧ୍ୟ ଦେଇଥାଏ। ଏସବୁ ରହିଛି ଯେ ଅନ୍ୟାନ୍ୟ ପକ୍ଷୀମାନଙ୍କର, ପଶୁମାନଙ୍କ ରହିଛି, କୁକୁର, ଶାଗୁଣା, ଏସବୁ ସମ୍ବନ୍ଧରେ ମଧ୍ୟ ରହିଛି। ଏହା ପରବର୍ତ୍ତୀ ସମୟରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ନମସ୍କାର।